ବଡ଼ ବଡ଼ ଗାଡ଼ିକୁ ଦେଖି ଲୋଭ ସମ୍ଭାଳି ପାରୁନଥିଲେ। ରାତି ହେଲା ମାତ୍ରେ ବଡ଼ ବଡ଼ ଗାଡ଼ିକୁ କରୁଥିଲେ ଟାର୍ଗେଟ। ଆଉ ଗାଡ଼ି ଭିତରେ ପଶି ଏମିତି କରିବାରେ ଲାଗିଥିଲେ ଯୁବକ ଜଣକ। ଏହି ସମୟରେ ହଠାତ୍ ପୋଲିସ ମାଡ଼ି ବସିଲା। ଆଉ ଏହାପରେ ଅବାକ ହୋଇଯାଇଥିଲେ ଯୁବକ। ପୋଲିସକୁ ଦେଖି ବଡ଼ ବଡ଼ ଆଖି ଦେଖାଉଛନ୍ତି, ଡିମା ଡିମା ଆଖି କରି ଚାହିଁ ରହିଛନ୍ତି, ଯେମିତି କାହାକୁ ଅପେକ୍ଷା କରିଛନ୍ତି। ହଁ ଆଜ୍ଞା, ଏ ଯୁବକ ହେଉଛି ଚୋର। ଛୋଟ ମୋଟ ଚୋରି କରେନି। ଏହି ଚୋର ନଜରରେ ଥାଏ ଚୋରିର ବଡ଼ ବଡ଼ ଗାଡ଼ି। ଏଭଳି ଗାଡ଼ିକୁ ଦେଖି ସମ୍ଭାଳି ପାରୁନଥିଲା ଲୋଭ। ରାତି ହେଲା ମାତ୍ରେ ନୂଆ ନୂଆ ଯୋଜନା କରନ୍ତି। ତେବେ ବଡ଼ ଗାଡ଼ିରେ ଲାଗିଥିବା ଜିପିଏସ୍କୁ ଖୋଲିବାକୁ ରାତିରେ ବଡ଼ ବଡ଼ ଗାଡ଼ିକୁ କରୁଥିଲେ ଟାର୍ଗେଟ। ଆଉ ହାଇୱା ଗାଡ଼ି ଚୋରି କରି ନେଇ ଜିପିଏସ୍ ଖୋଲି ପଳାଉଥିବା ବେଳେ ମାଡ଼ି ବସିଲା ପୋଲିସ। ଆଉ ପୋଲିସ ହାତରେ ଧରା ପଡ଼ିବା ପରେ ଏମିତି କଣେଇ କଣେଇ ଦେଖୁଛି ଆଉ ଅବାକ ହୋଇ ଯେମିତି କାହାକୁ ଅପେକ୍ଷା କରି ରହିଛି ଆଉ ପୋଲିସ ହାତରୁ ମୁକାଳିବ। ଖବର ମୁତାବକ, ଅନୁଗୁଳ ଟାଉନ ଥାନା ନିକଟସ୍ଥ ହେମସୁରପଡ଼ା ଛକଠାରୁ ଚୋରି ହୋଇଥିବା ଏକ 16 ଚକିଆ ହାଇୱାକୁ ଉଦ୍ଧାର କରିଛି ପୋଲିସ। ଏଥିସହ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ତାଙ୍କ ନିକଟରୁ ଗୋଟିଏ କାର୍ ସହ ଦୁଇଟି ମୋବାଇଲକୁ ଜବତ କରାଯାଇଥିବା ନେଇ ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଳିକ କହିଛନ୍ତି।
12:30ଟାର ଏ ଗାଡ଼ି ଚୋରି ହେଇଛି ହେମସରପଡ଼ା ଛକରୁ ଏବଂ ସେ ଗାଡ଼ି ପଛେ ପଛେ ଗୋଟେ ଡିଜାୟାର ଗାଡ଼ି ବି ଫଲୋ କରୁଛି। ମାନେ ଡିଜାୟାର ଗାଡ଼ି ଅଛି ହେଉଛି ସେ ଚୋରି କରାଇବାରେ ପ୍ରମୁଖ ଥିଲେ ସେ ଆକ୍ୟୁଜ୍। ସେ ଗାଡ଼ିକୁ ନେଇକି ଜରପଡ଼ା ଆଡ଼କୁ ସେମାନେ ନେଇଛନ୍ତି। ଜରପଡ଼ା 2-3 କିଲୋମିଟର ଆଗରୁ କଞ୍ଜରା ଛକର ସେ ବାଁକୁ ନେଇଛନ୍ତି ଟିକେ ଭିତରକୁ 200 ମିଟର, ସେଠି ଯାଇକି ଜିପିଏସ୍କୁ ଡିସକନେକ୍ଟ କରିଦେଇଛନ୍ତି।
ସୂଚନାଯୋଗ୍ୟ ଯେ ଗତ 17 ତାରିଖ ବିଳମ୍ବିତ ରାତିରେ ଅନୁଗୁଳ ହୋମସୁରପଡ଼ା ଛକ ନିକଟରୁ ସୁନୀଲ ଅଗରୱାଲଙ୍କ ହାଇୱା ଗାଡ଼ିଟି ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଟାଉନ ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କ ନେତୃତ୍ୱରେ ତିନୋଟି ତଦନ୍ତକାରୀ ଟିମ୍ ସାଇବର ସହାୟତାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତଦନ୍ତ ଆରମ୍ଭ କରିଥିଲେ। ଅନୁଗୁଳରୁ ହାଇୱା ଚୋରି କରି ସମ୍ବଲପୁର ଆଡ଼କୁ ଯାଉଥିବା ବେଳେ 55 ନମ୍ବର ଜାତୀୟ ରାଜପଥ କଞ୍ଚରା ନିକଟରେ ଦୁର୍ବୃତ୍ତମାନେ ସେଥିରୁ ଜିପିଆର୍ଏସ୍ କାଢ଼ି ଫିଙ୍ଗି ଦେଇଥିଲେ। ଏହାପରେ ରାୟପୁର ନେଇ ପୁଣି ଅନୁଗୁଳକୁ ଫେରିଥିଲେ। ତେବେ ଏହି ଚୋରି ହାଇୱା ପଛେ ପଛେ ଏକ ମାରୁତି କାରରେ ଦୁର୍ବୃତ୍ତମାନେ ଯାଉଥିଲେ। ବରଗଡ଼ ଜିଲ୍ଲା ସୋହେଲା ନିକଟରେ ପୋଲିସ କାରକୁ ଧରିଥିଲା। ଆଉ ତିନି ଜଣ ଦୁର୍ବୃତ୍ତ ଖସି ଯାଇଥିବା ସମୟରେ ମୁଖ୍ୟ ଅଭିଯୁକ୍ତ ମୋହିନ ଖାନ ପୋଲିସ ହାତରେ ଧରାପଡ଼ିଗଲେ। ସେ ଜିନ୍ଦଲ ମେଟେରିଆଲ ରୋଡ ନିକଟରେ ଟ୍ରକ୍ ଲୁଚାଇଥିବା କହିଥିଲେ। ତେବେ ପ୍ରକାଶ ଯେ ଅଭିଯୁକ୍ତ ମୋହିନ ଖାନ ହରିୟାଣାର ହୋଇଥିବା ବେଳେ 4 ମାସ ହେଲାଣି ଜିନ୍ଦଲ ପ୍ଲାଣ୍ଟରେ ନିଜର 3ରୁ 4ଟି ଟ୍ରକ୍ ଲଗାଇଛି। ପୋଲିସ ମୋହିନ ଖାନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।